ଟ୍ରେନ ଆଗରେ ଷ୍ଟଣ୍ଟ ମାରୁଥିଲେ ଯୁବକ, ଆରପିଏଫ ନଜରରେ ପଡ଼ିବା ପରେ ଛାଡ଼ିଗଲା ବାହାଦୁରୀ। ଆଜିକାଲି ରିଲ୍ସ ବନାଇବା ପାଇଁ ଲୋକେ ସ୍ଥାନ, କାଳ, ପାତ୍ର କିଛି ମାନୁନାହାନ୍ତି। ମଝି ରାସ୍ତା, ମେଟ୍ରୋ, ଟ୍ରେନ ପ୍ଲାଟଫର୍ମ, ଯିଏ ଯେଉଁଠି ପାରୁଛି ଆରମ୍ଭ ହୋଇଯାଉଛି। ଆଜିକାଲି କିଛି ଯୁବକ ପ୍ଲାଟଫର୍ମରେ ହିଁ ଡ୍ୟାନ୍ସ, ଷ୍ଟଣ୍ଟ ଆଦି କରୁଥିବାର ଦେଖିବାକୁ ମିଳୁଛି। ଟ୍ରେନ ଆଗରେ ଷ୍ଟଣ୍ଟ ମାରୁଥିବା ଜଣେ ଯୁବକଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଷ୍ଟଣ୍ଟ ମାରୁଥିବା ବେଳେ ଆରପିଏଫ ନଜରରେ ପଡ଼ିବା ପରେ ଏହି ଯୁବକଙ୍କ ସହ ଯାହା ହେଲା, ତାହା ଆଜିର ଅମାନିଆ ଯୁବପିଢ଼ି ପାଇଁ ଏକ ଚେତାବନୀ। ଏହି ଭିଡିଓଟିକୁ ଆରପିଏଫ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି, ଯେଉଁଥିରେ ଜଣେ ଯୁବକ ଟ୍ରେନ ସାମ୍ନାରେ ଖତରନାକ ଷ୍ଟଣ୍ଟ ମାରୁଥିବାର ଦେଖିବାକୁ ମିଳୁଛି। ଏହାର କ୍ୟାପସନରେ ଲେଖାଯାଇଛି, ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହି ଯୁବକଙ୍କୁ ଖୋଜି ଗିରଫ କରାଯାଇଛି। ଆରପିଏଫ ର ଏହି ଭାଇରାଲ ଟ୍ୱିଟରେ ୟୁଜର୍ସ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ଟ୍ରେନ ଷ୍ଟେସନ ଏବଂ ପ୍ଲାଟଫର୍ମରେ ଷ୍ଟଣ୍ଟ କରୁଥିବା ଲୋକଙ୍କ ଉପରେ ଆରପିଏଫ କଡ଼ା ନଜର ରଖିଛି। ତେଣୁ ଏଭଳି ସ୍ଥାନରେ ରିଲ୍ସ ବନାଇବାରୁ ନିବୃତ୍ତ ରହିବା ଉଚିତ ହେବ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।